ନୂଆ ସରକାର, ନୂଆ ନିୟମ। ଆପଣମାନଙ୍କର ପାଖେ ଯଦି ରାସନକାର୍ଡ ଅଛି ବୋଇଲେ ସରକାର ଏବେ ବାହାର କରିଛନ୍ ନୂଆ ନିୟମଟା। ସେ ନିୟମଟା ଆପଣମାନେ ନିହାତି ଜାଣବା ଦରକାର। କାଁ ଯେ ସରକାର ଏଇଟା ହଉଛେ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କହିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ କାମଟା କରବେ। ଏ କଥା ନିହାତି ଆପଣମାନେ ଜାଣିଥିବେ। ସେଣ୍ଟ୍ରାଲ ଆଡ଼ୁ ଯେନ୍ ସୂଚନା ଆସବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟନୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ କାମଟା କରବେ ଆଜ୍ଞା। ଏଇଟା ହଉଛେ ଆମର ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ର ବିକାଶ, ଯାର ଦ୍ୱାରା କି ସରକାର ଆପଣକେ କହିଛନ୍, ଇଥର ଯେନ୍ ନୀତି ନିୟମ ମାନେ ଆସିଛେ, ସେ ନିୟମଟା ଆପଣମାନେ ନିହାତି ଜାଣନ୍। ଆପଣ ପାଖେ ଯଦି ରାସନକାର୍ଡ ଅଛେ ଆର୍ ନେଇ ନା ବୋଇଲେ ବି ଆପଣମାନେ ଦେଖନ୍ ଭିଡ଼ିଓକେ, ସବୁ କିଛି ବୁଝିପାରବେ। ଆଜିର ଭିଡ଼ିଓରେ ମୁଇଁ ପୁରା ଗୋଟା ଗୋଟା ସବୁ ପୁରା କହିଦେବି ଆଜ୍ଞା, ଆରାମସେ ଆପଣମାନେ ଜାଣିପାରବେ ପୁରା ସଠିକ୍ ଖବରଟା ଆଜ୍ଞା। ପହଲା ପେପର ଟିକେ ଦେଖିଦେମା। ପେପରରେ ମେନସନ୍ କରାହେଇଛେ, ଦେଖନ୍, କାହାର କଟିବ ରାସନକାର୍ଡ, 26 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସାରିଲେନା ପରେ ସରକାର ଆଜ୍ଞା। ତାର ସଙ୍ଗେ ସଙ୍ଗେ ଦେଖନ୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣକେ କହିଲେ, ଅଗଷ୍ଟ ମାସେ କହିଲେ ଆଜ୍ଞା, ସେପ୍ଟେମ୍ବର ମାସେ ଆମେ ଆପଣକେ ନୂଆ ରାସନ କାର୍ଡ଼ଟା ଦେମୁ ବୋଲିକରି ଆଜ୍ଞା। ହେଲେ ସେପ୍ଟେମ୍ବର ମାସେ କେତେ ଜଣ ପାଇଲ ରାସନକାର୍ଡ? ଗୋଟେ ବି ନେଇ ପେଇ। ତାପରେ ସେପ୍ଟେମ୍ବର ଅକ୍ଟୋବର ମାସେ ଆସିକରି କହିଲେ, ନଭେମ୍ବର ମାସେ ଆମେ ଆପଣକେ ନୂଆ ରାସନକାର୍ଡ ଯେତ୍କି ଲୋକ ଆବେଦନ କରିଛନ୍, ସେମନକେ ଆମେ ଦେମୁ ବୋଲି କହିଲେ ଆଜ୍ଞା। ତାପରେ ଇ ନଭେମ୍ବର ମାସେ କେତେ ଲୋକକେ ଦେବା ଷ୍ଟାର୍ଟ କଲେ ନା ଆଜ୍ଞା? ଇଥିଲାଗି ପରେ କହେସନ୍ ଆମର୍ ଦେଶଟା ଆଗକେ ବଢ଼ି ଯାଉଛେ। ହେଥିଲାଗି ପରେ ଆଜ୍ଞା ଆପଣ ବିଶ୍ୱାସ ନାଇଁ କରନ୍, କାଲି ମୁଇଁ ଖୋଲା ଖଣେ ଚାଚିଛେଁ, ଆମର୍ ଦେଶ ଆଗକେ ଯାଉଛେ ବଲବାକେ। ବ୍ୟାଙ୍କ ଯେନ୍ତା ଫୁଦୁଙ୍ଗ ଫୁଦୁଙ୍ଗ ଡେଗାସି, ଆମର୍ ଦେଶ ବି ହେନ୍ତା ଆଗକେ ଆଗକେ ବଢ଼ିତେ ଲଉଛେ ଆଜ୍ଞା। ଆମେ ସରକାରକେ ଦୋଷ ନାଇଁ ଦେବା, ତାଙ୍କର ଯେନ୍ କାମଟା କରୁଛନ୍ ସେ କାମକେ ଲାଗି ଆମେ କହୁଛୁଁ। କାଁ ଯେ ନା ସରକାରକେ କହିଲେ ଆଜ୍ଞା, ଆମର୍ କଥା ଶୁନିକରି କିଛି ନାଇଁ ହେଲେ କିଛି ଗୋଟେ ଦୁଇ ଲୋକର ଭିଡ଼ିଓଟା ଯଦି ସରକାର କାନେ ପଡ଼ବା ବୋଇଲେ ନିହାତି ସରକାର କିଛି ପଦକ୍ଷେପ ନେବେ। କାଁ ଯେ ସରକାର ଯେନ୍ କଥାଟା କହୁଛନ୍, ସେ କାମଟା ଟୋଟାଲ ଖୁବ୍ ଲେଟ୍ ହଉଛେ ଆଜ୍ଞା। ଆପଣ ଥରେ ନିଜେ ଚିନ୍ତା କରନ୍, ଅଗଷ୍ଟ ମାସରେ କହିଲେ ସେପ୍ଟେମ୍ବର ମାସରେ ଆମେ ଦେମୁ ନୂଆ ରାସନକାର୍ଡ, ଅକ୍ଟୋବର ମାସରେ କହିଲେ ନଭେମ୍ବର ମାସରେ ଆମେ ଦେମୁ ନୂଆ ରାସନକାର୍ଡ, ଯୋଗ୍ୟ ଚାଲିଛେ, ଆମେ ଯାଞ୍ଚ କରୁଛୁଁ ବୋଲିକରି। ହେଲେ ଆଜ୍ ଘର ପତେ ଏତ୍କି ଦିନ ପତେ ଯାଞ୍ଚ କରି ନାଇଁ ପାରବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଧନ୍ୟ। ତାପରେ ଇ ଭିତରୁ ଅଛେ ଦେଖନ୍, ଯଦି ବି ସରକାର ଦେବାର ଅଛେ ବୋଲେ ଜଲ୍ଦି ଦିଅନ୍। ଆର୍ ରାସନକାର୍ଡ ନେଇ ଥିଲା ବୋଇଲେ ଆଜ୍ଞା ଦେଖୁଛନ୍ ଆଜି ଡେଟ୍ରେ କେନ୍ ପ୍ରକାର ଅସୁବିଧା ହଉଛେ। ପିଏମ୍ କିଷାନ, ସିଏମ୍ କିଷାନ ଆବେଦନ କରି ନାଇଁ ପାରନ୍। ପିଲା ଛୁଆର ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା ମିଲୁଛେ ଗରିବ ପରିବାର ମନକେ। ଆଜିକାଲି ଜାଣିଛନ୍, ଇ ରାସନକାର୍ଡ ଲାଗି ଯେନ୍ମାନଙ୍କ ଚଉଲର ଅଭାବ ଲାଗି କାଲି ପରଦିନ ପେପର ବି ଆପଣମାନେ ଦେଖିଥିବେ, ଆମ୍ ଟାଙ୍କୁଆକେ ଯୋଉ ପେଜ୍ ବନେଇକରି ପିଇଲେ, ଯାର ଦ୍ୱାରା କି ଦୁଇ ଜଣ ମରିଗଲେ ଆଜ୍ଞା। ନିହାତି ଆପଣମାନେ ଜାଣିଥିବେ। ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଯେନ୍ଟା ହଉଛେ ଇ ପେପର ମାଧ୍ୟମରେ ହେଇଛେ, ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ ଆଜ୍ଞା। ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହ ହିତାଧିକାରୀଙ୍କୁ ମିଳିବ ଗହମ ଆସିଯାଇଛି, କିନ୍ତୁ ସରକାରୀ ସ୍ତରରେ କାମ ସରି ନଥିବାରୁ 2 ମାସରେ ବିଳମ୍ବ ହେବ ବୋଲି କୁହାଯାଉଛି ଆଜ୍ଞା। ଏଇଟା ସେ ଆଲୁ ଆଇଲା ବାଗି କଥା ଆଜ୍ଞା। ଗହମ ତ ଆଜ୍ଞା ଦେଖନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛନ୍, ଏତ୍କି ଲେଟ୍ କାଁ ଯେ ହଉଛି ଆଜ୍ଞା? ଆଜ୍ ଆଜ୍ କାଲ କାଲ କରି କରି ପୁରା ଦିନ କଟେଇ ଦଉଛନ୍ ଆଜ୍ଞା। ମେନସନ୍ କରେ କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମ ଆବଶ୍ୟକତା ରହିଛି, ତାହା ଡାଟା ମଗାଯାଇଛି ବୋଲି ସାଫ ସାଫ ଏନେ ପେପରରେ ମେନସନ୍ କରିଛନ୍ ଆଜ୍ଞା। କିଛି ହିତାଧିକାରୀଙ୍କୁ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି। ଏଣୁ ଏ କାମ ସରିବା ପରେ ଲୋକଙ୍କୁ ମିଳିବ ଗହମ ବୋଲି ସୂଚନା ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜ୍ଞା। ଆଗରୁ ତ ଲୋକ ନିକେନ୍ ରାସନକାର୍ଡ ଯେତେବେଳେ ଆରମ୍ଭ କରିଥିଲେ, ସେ ସମୟରେ ଲୋକମାନେ ଏଗ୍ରିମେଣ୍ଟ କରିଛନ୍ ଯେ ମକେ 2 କେଜି ଗହମ ହେଲେ 3 କେଜି ଚାଉଳ ଦରକାର ବୋଲି। ଫେର୍ ଏବେ ସରକାର ଯାଞ୍ଚ କରୁଛନ୍, ଆପଣକେ ଟାଇମ୍ ୱେଷ୍ଟ କରାଉଛନ୍ ଆଜ୍ଞା। ଆଜ୍ ଆଜ୍ କାଲ କାଲ କରି କରି ଦିନଟା ଗଡ଼ି ଯାଉଛେ, ଯାର ଦ୍ୱାରା କି ଆମର ଓଡ଼ିଶାର ଯେତେ ଲୋକ ଅଛନ୍, ସାଧାରଣ ଜନତା ଇନେ ଘାଣ୍ଟି ହଉଛନ୍ ଆଜ୍ଞା। ଆମେ ସରକାରକେ ବିରୋଧ ନାଇଁ କରବା, ସରକାରର ଯେନ୍ କାମ କହୁଛନ୍ ସେ କାମକେ କେନ୍ତା ସରକାର ଟିକେ ପରିବର୍ତ୍ତନ କରବେ, ସେଥିଲାଗି ଆମେ କହୁଛୁଁ, ଯାହାଦ୍ୱାରା କି ଓଡ଼ିଶାବାସୀକେ ଟିକେ ସୁବିଧା ହେବା ଆଜ୍ଞା। ମନ୍ତ୍ରୀ କହିଛନ୍ତି, ଇ କେୱାଇସି କାମ 85% ଶେଷ ହୋଇଛି। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ହେଲେଣି। ସମ୍ପୂର୍ଣ୍ଣ କାମ ସରିବାକୁ ଆହୁରି 15 ଦିନ ସମୟ ଲାଗିବ। ଏହାପରେ ଜଣାଯିବ ଯେ କେତେ ଅଯୋଗ୍ୟ ହିତାଧିକାରୀ ରହିଥିଲେ। ସେହିଭଳି ନଭେମ୍ବର ଶେଷ ସୁଦ୍ଧା ହେବ ବରଗଡ଼ ସୋହେଲାରେ ହେବ ଚାଷୀ ସମାବେଶ। 1 ଲକ୍ଷ ଚାଷୀ ଯୋଗ ଦେବେ। ଏହି ସମାବେଶର ମୁଖ୍ୟମନ୍ତ୍ରୀ ତାରିଖ ଦେବା ପରେ ଦିନ ଧାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ଆଜ୍ଞା।
ମନ୍ତ୍ରୀ କହିଛନ୍ତି, 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କର ରାସନକାର୍ଡ କଟିଯିବ। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ କହିଛନ୍ତି ମନ୍ତ୍ରୀ ଆଜ୍ଞା। କେତେ ଲୋକ କଟୁଛନ୍ ନା 16 ଲକ୍ଷରୁ ଅଧିକ ଲୋକ କଟୁଛନ୍, ଯେନ୍ମାନେ କି ଅଯୋଗ୍ୟ। ବହୁତ ବଢ଼ିଆ କଥା ଏ। ଯେନ୍ମାନେ ଅଯୋଗ୍ୟ ଅଛନ୍, ସେମାନକେ କାଟବା ନିହାତି ଦରକାର, ପ୍ରପରଲି ଭେରିଫିକେସନ୍ କରବା ଦରକାର। ମୁଇଁ ସରକାରକେ ଆମେ ଅନୁରୋଧ କରୁଛୁଁ, ଆପଣ ଯେନ୍ ରାସନ କାର୍ଡ଼ଟା ଦଉଛନ୍, ଆପଣ ଘର ଘର ସବୁ ଚେକିଂ କର, କାର୍ ଗାଡ଼ି ଚାରି ଚକିଆ ଗାଡ଼ି ଅଛେ, କାର୍ କାଣା ଅଛେ, ସବୁ ଡିଟେଲ୍ ଯଦି କରବେ ବୋଇଲେ ଆପଣ ସବୁ ଜାନବେ। ଫିଙ୍ଗର ପ୍ରିଣ୍ଟ କେୱାଇସିରେ କିଛି ସୋର ନାଇଁ ପନ୍ ଆଜ୍ଞା। ଏବର ଡେଟ୍ରେ ଯେନ୍ତା ଇ ଫିଙ୍ଗର ପ୍ରିଣ୍ଟ କେୱାଇସି ଯଦି କରବେ ଆପଣମାନେ, ସେ ସୁଭଦ୍ରା ଯୋଜନା ଯେନ୍ ଟାଇପ୍ର ହେଲା, ସେ ଟାଇପ୍ର ହେଇଯିବା ଆଜ୍ଞା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁଁ ଯେ ଆପଣ ଫିଜିକାଲ ଭେରିଫିକେସନ୍ କରାଯାଉ। ଯେନ୍ ରାସନ କାର୍ଡ଼ଟା ଆପଣମାନେ ଦେଇଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛନ୍, ସେଟା ଆପଣ ଯଦି ପ୍ରପରଲି ଫିଜିକାଲ ଭେରିଫିକେସନ୍ କରିବେ ବୋଇଲେ ପ୍ରକୃତିରେ ଜାଣବେ ଯେ କିଏ ଯୋଗ୍ୟ ଆର୍ କିଏ ଅଯୋଗ୍ୟ। ହେ ଫିଙ୍ଗର ପ୍ରିଣ୍ଟର ତ ସବୁ ଜାଣବେ ବୋଲେ ଖାଲି ମଲା ଲୋକ ତ କଟିଯିବେ ଆଜ୍ଞା, ବାକି ଲୋକ ତ ନାଇଁ କଟନ୍ ନା। ତ ସେଥିଲାଗି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁ, ଆପଣ ଫିଜିକାଲ ଭେରିଫିକେସନ୍ କରନ୍, ଯାହାଦ୍ୱାରା ଯେନ୍ମାନେ ଅଯୋଗ୍ୟ ଅଛନ୍ ସେମାନେ କଟିଯିବେ। ଆର୍ ବି କହିଛନ୍, ଦେଖନ୍, ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 16,27,000 ଅଯୋଗ୍ୟ ଜାଗାରେ ଚିହ୍ନଟ ହୋଇଛନ୍ତି। ସରକାର ଇ କେୱାଇସି ଜାରି କରିଛନ୍ତି, ଆଉ 15 ଦିନ ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଅପେକ୍ଷା ଆପେ ଆପେ ଲିଷ୍ଟରୁ କଟିଯିବ ବୋଲି କୁହାଯାଉଛି ଆଜ୍ଞା। ସେହିଭଳି ନୂଆ କରି 10 ଲକ୍ଷ ଲୋକ ରାସନକାର୍ଡ ପାଇଁ ଆବେଦନ କରିସାରିଛନ୍। ମନେ ରଖନ୍ ଆଜ୍ଞା, ଆଉ କେତେ ଲୋକ ଆବେଦନ କରିଛନ୍ ନା 10 ଲକ୍ଷ ଲୋକ ଏଇ ଅଲରେଡ଼ି ଯେନ୍ଟାକି ଆମର ଓଡ଼ିଶାରେ ଆବେଦନ କରିସାରିଲେନ। ଇହାଦେ ସେମାନେ ଭେରିଫିକେସନ୍ କରାଯାଇ ରାସନକାର୍ଡ ଦିଆଯିବ। ଇ କେୱାଇସି ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାସନକାର୍ଡ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଆମ ବିଭାଗ ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡ଼ରୁ ବାଦ ଦେଉଛନ୍ତି, ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବନି ଆଜ୍ଞା। ବହୁତ ସ୍ୱାଗତ କଥା। ଯଦି ଆପଣମାନେ ଯଦି ଏନ୍ତା କାମ କରବେ ବୋଲେ ଓଡ଼ିଶାର ମଙ୍ଗଳ ହେବା ଆଜ୍ଞା। କିନ୍ତୁ ମୁଇଁ କହି ରଖୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ଆପଣମାନେ ନିହାତି ଭାବରେ ଫିଜିକାଲ ଭେରିଫିକେସନ୍ କରନ୍, କିଏ ଗରିବ କିଏ ଧନୀ ସବୁ ଜାନବେ। ଏ ଫିଙ୍ଗର ପ୍ରିଣ୍ଟରେ ଆପଣ କିଛି ନାଇଁ ଜାନନ୍ ଆଜ୍ଞା। ଯାହା ବି କରୁଛନ୍ ଫିଜିକାଲ ଭେରିଫିକେସନ୍ କରନ୍। ଆପଣଙ୍କର ପଞ୍ଚାୟତର ପିଏ ହଉ କିମ୍ବା ଆପଣଙ୍କର ସେଲମ୍ୟାନ୍ ହଉ, ସେମାନେ ଯାହାଦ୍ୱାରା କି ଘର ଘର ଯଦି ଫିଜିକାଲ ଭେରିଫିକେସନ୍ କରବେ, ନିହାତି ଧାନ ଧାନ, ଚଉଲ ଚଉଲ, ପୋଲ ପୋଲ ସବୁ ବାରି ହେଇଯିବା ଆଜ୍ଞା। ଧାନ ଧାନ ରହିଯିବା, ପୋଲ ଖଣ୍ଡ ଉଡ଼ିଯିବା, ମାନେ ଯିଏ ଅଯୋଗ୍ୟ ଅଛେ ସେ ଗ୍ୟାରେଣ୍ଟି କଟବା। ତ ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ନିହାତି ଫିଜିକାଲ ଭେରିଫିକେସନ୍ କରବାକେ ପଡ଼ବା। ତାପରେ ଓଡ଼ିଶାର ଯେତେ ବି ଅଯୋଗ୍ୟ ମାନେ ଅଛନ୍, ସେମାନେ କଟିଯିବେ, ଆର୍ ଯେନ୍ ମାନେ ଯୋଗ୍ୟ ଅଛନ୍ ସେମାନେ ଦେଖୁନ୍, ଆଜ ଘର ପତେ ରାସନକାର୍ଡ ଲାଗି ଅପେକ୍ଷା କରିଛନ୍, ବରଷ ବରଷ ମାସ ମାସ ବିତିଗଲା, ହେଲେ ନୂଆ ରାସନ କାର୍ଡ଼ଟେ ଏ ପତେ ବି ପାଇ ନାଇଁ ପାରବା। କିନ୍ତୁ ବହୁତ ଶୀଘ୍ର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ କାମକେ ଯଦି ସୁରୁଖୁରୁରେ କରବେ, ଆମର ଓଡ଼ିଶାବାସୀ ନିହାତି ଭାବରେ ଉପକୃତ ହେଇପାରବେ ଆଜ୍ଞା। ଆର୍ ବି ଏନେ କୁହାଯାଉଛି, ଦେଖନ୍, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ, କିନ୍ତୁ କେହି ଜଣେ ହେଲେ ଗରିବ ଲୋକଙ୍କୁ ବାଦ ଦିଆଯାଉନି କି ଯିବନି। ବର୍ତ୍ତମାନ ସେମିତି କେହି ଦୁର୍ନୀତି କରନ୍ତି, ସେମାନେ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ସ୍ୱାଗତ କରୁଛୁ। ନିହାତି ଏଭଳିଆ ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା କି ଦେଖନ୍, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବେ ଯେନ୍ମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍ ଆଜ୍ଞା, ସେମାନଙ୍କର ରାସନକାର୍ଡ ଟୋଟାଲ କଟିଯିବା। ଆର୍ ଯେନ୍ମାନଙ୍କର ଦୁଇ ମହଲାରୁ ଅଧିକା ବିଲ୍ଡିଂ ଅଛେ, ସେମାନେ ଟୋଟାଲ ରାସନ କାର୍ଡ଼ଟା ରଖି ନାଇଁ ପାରନ୍। ଏଇଟା ହଉଛେ ଯେନ୍ଟା ଫୁଡ୍ ଡିପାର୍ଟମେଣ୍ଟର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆଜ୍ଞା। ଦୁଇ ମହଲା ବିଲ୍ଡିଂ ଯେନ୍ ଅଛେ, ତାର ନିହାତି ରାସନକାର୍ଡ କଟିଯିବା। ଆଉ ଯେନ୍ମାନଙ୍କର ଚାରି ଚକିଆ ଗାଡ଼ି ଅଛେ, ସେମାନେ ନିହାତି ତାଙ୍କର କଟିଯିବା ଆଜ୍ଞା। 3-5 ଲକ୍ଷରୁ ଯଦି ଅଧିକା ସେମାନେ ଯଦି ଆନୁଆଲ୍ ଇନକମ୍ କରୁଛନ୍ ବୋଇଲେ ସେମାନଙ୍କର ନିହାତି ତାଙ୍କର ପଇସା ରାସନ କାର୍ଡ଼ଟା କଟିଯିବା। ଏ କଥା ଆପଣମାନେ ଆଗରୁ ନିହାତି ଜାଣି ସାରିଥିବେ। ତ ସେ ନିୟମଟା ଯଦି ଜାଣବା ଲାଗି ଚାହୁଁଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନିହାତି ଭାବରେ ଫିଜିକାଲ ଭେରିଫିକେସନ୍ ପ୍ରତ୍ୟେକ 2 ବର୍ଷରେ ଗୋଟେ ଗୋଟେ ଥର ଯଦି ଯାଞ୍ଚ କରବେ, ଆମର ଓଡ଼ିଶାରେ ଯେନ୍ମାନେ ଅଯୋଗ୍ୟ ଯୋଗ୍ୟମାନେ ରାସନ କାର୍ଡ଼କେ ହଟାଇ କରି ରଖିଛନ୍, ସେମାନେ ନିହାତି ତାଙ୍କରଟା କଟିକରି ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନେ ପାଇପାରବେ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନେ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ପହଲା କରି ଦେଖୁଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ ଆଜ୍ଞା।